ମିତ୍ର ପ୍ରତିଜ୍ଞାର ଶେଷ ଦିନ। ସୂର୍ଯ୍ୟାସ୍ତ ହୋଇଲେ ପିତୃ ତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ, ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ, ରଖିବି ମୁଁ ମୋ ମାତାଞ୍ଜନାଙ୍କ ପଣ। ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ଅହୋ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦିନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ।
ମାରୁତି।
ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା।
ମାରୁତି।
ଆଜି ବଡ ଭାଗ୍ୟବନ୍ତ ଅଟେ ଏ ବାନର।
ମାରୁତି।
ଘେନନ୍ତୁ ପ୍ରଭୁ।
ମାରୁତି।
ଘେନନ୍ତୁ ଏ ଦାସାନୁ ଦାସ ହନୁମାନର ପ୍ରଣାମ।
ମାରୁତି, ଉଠ, ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟୀ ହୁଅ।
ଜୟ ଶ୍ରୀରାମ।
ହୋଇ ଭକ୍ତ ଶ୍ରେଷ୍ଠ, ନିର୍ମମ ଭାବେ ବଧ କଲୁ ମୋହରି ଭାଇକୁ। ହେ ବୀର, ଫେରାଇ ତ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି।
ମାତାଙ୍କ ଆଦେଶେ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି।
ଆଉ ତ୍ରିଜଗତେ ମାତା ପ୍ରଭୁ ମଧ୍ୟେ କିଏ ବଡ କିଏ ସାନ ବୋଲି ପଚାରିଥିଲି ତୁମ୍ଭ।
ମାରୁତି।
କିନ୍ତୁ ତ୍ରିଜଗତେ ମାତା ବଡ ବୋଲି ଶୁଣିଥିଲି ଶ୍ରୀମୁଖରୁ ତବ।
ମାରୁତି।
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ଫେରି ଯାଆନ୍ତୁ ରଘୁନାଥ, ନ ଦେଇ ପାରିବି ଚିତ୍ରାଙ୍ଗଦ ମୁହିଁ।
ରେ ଅସଭ୍ୟ ବାନର, ଦେଖୁଛୁ, ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ହଁ, ହୋଇପାରେ ମୁଁ ଅସଭ୍ୟ ବାନର, କିନ୍ତୁ ତୁମ ପରି ମୁଁ ଚୋର ନୁହେଁ ପ୍ରଭୁ।
ମାରୁତି।
ଚୋର ପରି ମାରିଥିଲ ମୋ ମାତୃ।